ଓଡ଼ିଶାରେ ଆହୁରି ମଜବୁତ ହେବ ପରିସଂଖ୍ୟାନ ବ୍ୟବସ୍ଥା। ଏଥିପାଇଁ ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର, ଯାହାର ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି 5T। Technology, team work, transparency ଦ୍ୱାରା ପରିସଂଖ୍ୟାନ ବ୍ୟବସ୍ଥାରେ ଆସିଛି ପରିବର୍ତ୍ତନ। ଜାତୀୟ ପରିସଂଖ୍ୟାନ ଦିବସ ଅବସରରେ ଓକାକ୍ ମାଧ୍ୟମରେ ଅର୍ଥନୀତି ଏବଂ ପରିସଂଖ୍ୟାନର ନିର୍ଦ୍ଦେଶାଳୟର ତିନୋଟି ନୂଆ ଯୋଜନାକୁ ଡିଜିଟାଇଜ୍ କରାଯାଇଛି। କୃଷି ପରିସଂଖ୍ୟାନ ରିପୋର୍ଟ ପାଇଁ ଏଜେନ୍ସି ପ୍ରତିଷ୍ଠା, ମୂଲ୍ୟ ପରିସଂଖ୍ୟାନ ଓ ଜିଲ୍ଲା ପରିସଂଖ୍ୟାନ ହ୍ୟାଣ୍ଡବୁକ୍ ଚଳିତ ବର୍ଷରୁ କାର୍ଯ୍ୟକାରୀ ହେବ। ଏହି ଯୋଜନା ପାଇଁ ଗ୍ରାଉଣ୍ଡରୁ ତଥ୍ୟ ଆଣି ଲୋକଙ୍କୁ ସୁବିଧା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିସଂଖ୍ୟାନ ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ପରିସଂଖ୍ୟାନର ଜନକ ସ୍ୱର୍ଗତ ପ୍ରଶାନ୍ତ ଚନ୍ଦ୍ର ମହଲାନୋବିସଙ୍କୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ।
Late Professor Prasanta Chandra Mahalanobis.
ଆପଣଙ୍କର ଏଗ୍ରିକଲଚରର ଡାଟା ଆଣିକରି ଏଗ୍ରିକଲଚରରେ କେନ୍ତା ଅଧିକରୁ ଅଧିକ ଚାଷୀମାନଙ୍କୁ କେନ୍ତା ଉପକୃତ ହେଇପାରିବେ, କେନ୍ତା ନୂଆ ନୂଆ ଆଉ ଯାହା ତାଙ୍କର ସୁବିଧା ଅସୁବିଧା ରହିଛି, ସେ ଡାଟା ବେସ୍ କଲେକ୍ସନ୍ କରିକରି ଏବଂ ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ଲେଭେଲରେ ବି ଗୋଟେ ଗୋଟେ ବହି, ଆପଣଙ୍କର ଡାଟା ଷ୍ଟାଟିକାଲ୍ସ ବୁକ୍ସ ବି ନିର୍ମାଣ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଅନେକ ଜିଲ୍ଲା ଆଜି ତାଙ୍କର ବହି ବି ପ୍ରକାଶିତ କରିଛନ୍ତି, ତାକୁ ବି ବିମୋଚନ କରାଯାଇଛି।
ଜାତୀୟ ପରିସଂଖ୍ୟାନ ଦିବସ ପାଳନ ଜରିଆରେ ପରିସଂଖ୍ୟାନକୁ ଯୁବକମାନଙ୍କ ମଧ୍ୟରେ ଅଧ୍ୟୟନର କ୍ଷେତ୍ର ଭାବରେ ଲୋକପ୍ରିୟ କରାଯାଉଛି। ବିକାଶ ଯୋଜନା ଏବଂ ନୀତି ନିର୍ଦ୍ଧାରଣ ଦିଗରେ ପରିସଂଖ୍ୟାନର ଅନେକ ଅବଦାନ ରହିଛି। ରାଜ୍ୟର ସ୍ଥାୟୀ ବିକାଶ ଲକ୍ଷ୍ୟ ଉପରେ ନଜର ରଖିବା ପାଇଁ ଜାତୀୟ ସୂଚକାଙ୍କ ଫ୍ରେମୱାର୍କ ସହିତ ସମାନ୍ତରାଳ ଭାବେ ରାଜ୍ୟ ନିର୍ଦ୍ଦିଷ୍ଟ ସୂଚକାଙ୍କ ଗଠନ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି। ଏସଡିଜି 2030 ହାସଲ କରିବାର ଅଗ୍ରଗତି ଉପରେ ନଜର ରଖିବା ପାଇଁ ଏକ ସାଧନ ଭାବରେ କାର୍ଯ୍ୟ କରିବାକୁ ଓଡ଼ିଶା ରାଜ୍ୟ ସୂଚକ ଫ୍ରେମୱାର୍କ 2.0ରେ ସମସ୍ତ 311 ସୂଚକଙ୍କୁ ଅନ୍ତର୍ଭୁକ୍ତ କରୁଛି।
Which we have been assigned, which is to provide statistics for the improvements of the lives of the people of the state and the country.
ଅର୍ଥନୀତି ଏବଂ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ରାଜ୍ୟର ସମସ୍ତ ପରିସଂଖ୍ୟାନ କାର୍ଯ୍ୟକ୍ରମର ନୋଡାଲ ଏଜେନ୍ସି। ଖୁବ୍ଶୀଘ୍ର ସମସ୍ତ ଏସ୍ଡିଜି ଗୁଡ଼ିକର ଲୋକାଲାଇଜ୍ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୋଭେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।